ବହୁଚର୍ଚ୍ଚିତ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ନ୍ୟାୟଯାତ୍ରା। ଆସନ୍ତା ଜାନୁଆରୀ 4 ତାରିଖରେ ନ୍ୟାୟଯାତ୍ରା ପୁରା ଜୁନାଗଡ଼ରେ ପରିକ୍ରମା କରିବ। ସୋମବାର ଜୁନାଗଡ଼ ବିଜେପି ପକ୍ଷରୁ ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ 2 ବର୍ଷ ବିତି ସାରିଥିଲେ ବି ନ୍ୟାୟ ମିଳିନି। ରାଜ୍ୟ ସରକାର ମୁଖ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କରିଛି। ସେପଟେ ବିଜେପିର ଏହି ନ୍ୟାୟ ଯାତ୍ରାକୁ ଭୋଟ ରାଜନୀତି କହିଛି ବିଜେଡି।
ମମିତା ମେହେରକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାର ଆମେ ଯେହେତୁ ତାର ମା ବାପା ଦାବି କରିଥିଲେ ସିବିଆଇ ତଦନ୍ତ ପାଇଁ, ଭାରତୀୟ ଜନତା ପାର୍ଟି ଜୁନାଗଡ଼ ଶାଖା ଏବଂ କଳାହାଣ୍ଡି ଶାଖା ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛି। ଆଉ ଯେଉଁ ପରିବର୍ତ୍ତନ ଯାତ୍ରା ଅଛି, 10 ବର୍ଷ ଶାସନ, ଏଇ 10 ବର୍ଷ ଶାସନରେ ବିଧାୟକଙ୍କର ଜୁନାଗଡ଼ ନିର୍ବାଚନରେ କ'ଣ କରିଛନ୍ତି, ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଯୁବକ ପାଇଁ କ'ଣ କରିଛନ୍ତି? ଆଜି ଗୋଲାମୁଣ୍ଡା ବ୍ଲକରେ ଦାଦନ ସମସ୍ୟା, ଯୁବକମାନଙ୍କର ଦାଦନ ସମସ୍ୟା ଚରମ ସୀମାରେ ପହଞ୍ଚିଛି। 35% ଜଳସେଚନ ବ୍ୟବସ୍ଥା କରିବ କହୁଥିଲେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 10ରୁ 15% ଜଳସେଚନ ବ୍ୟବସ୍ଥା ଅଛି ଗୋଲାମୁଣ୍ଡା ବ୍ଲକରେ। ଆଉ ଧାନ ମଣ୍ଡିରେ ଦଲାଲ ଲାଗିକରି 5ରୁ 10 କେଜି କଟନୀ ଛଟନୀ ହେଉଛି। ତାର ମଧ୍ୟ ଗୋଟେ ଆମେ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଯାଉଛୁ।
ମା ଲଙ୍କେଶ୍ୱରୀ ପୀଠରୁ ଆମେ ଗୋଟେ ନ୍ୟାୟ ଯାତ୍ରା ବାହାର କରିଛୁ। ଆଉ ଏ ନ୍ୟାୟ ଯାତ୍ରା ହେଲା ଆମ ବିଗତ ଦିନ 2 ବର୍ଷ ତଲେ ଆଉ ଆମ ଏଇ କେଗାଁ ଅଞ୍ଚଳର ମହାଲିଙ୍ଗ କଲେଜରେ ମମିତା ମେହେର ଜଣେ ଝିଅକୁ ବଳାତ୍କାର କରିକି ତାର ହତ୍ୟା କରାଯାଇଥିଲା। ଆଉ ସେ ତାର ନ୍ୟାୟ ପାଇଁ, ତାର ସିବିଆଇ ତଦନ୍ତ ପାଇଁ, ଏଇଟା ନୁହେଁ ଯେ ସେ ମମିତା ମେହେର କେସ୍ ପାଇଁ, ପ୍ରତ୍ୟେକ ମାଆଙ୍କ ପାଇଁ, ପ୍ରତ୍ୟେକ ଝିଅଙ୍କ ପାଇଁ, ଯେଉଁ ଝିଅମାନେ ଆଜି ପୀଡ଼ିତା ଅଛନ୍ତି ସେ ମାଆମାନଙ୍କ ନ୍ୟାୟ ପାଇଁ ଏ ରଥଟା ବାହାରିଛି।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ଅନେକ ଆରୋପ ଲଗାଉଛି ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବଂ ଯେଉଁ ରଥ ବାହାର କରିଛନ୍ତି ସେ ରଥର କିଛି ମୂଲ୍ୟ ନାହିଁ, କେବଳ ମିଥ୍ୟା ପ୍ରଚାର ଆଉ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଅପରପକ୍ଷେ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦୁଇ ଦୁଇ ଥର ବିଧାୟକ ହେଲା ପରେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିଛି। 2014ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ 9.5 ବର୍ଷର ବିକାଶ ଯାତ୍ରା ଅବ୍ୟାହତ ରହିଛି ଏବଂ ଗତ ପଞ୍ଚାୟତ ନିର୍ବାଚନ ସମୟରେ ବି ସେମାନେ ଏଇଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜନତା ଜନାର୍ଦ୍ଦନ ତାର ଉଚିତ ଜବାବ ଦେଇଛନ୍ତି।